ପଶ୍ଚିମବଙ୍ଗ ନିର୍ବାଚନ ସରିଲା, ଆଉ ପଶ୍ଚିମବଙ୍ଗ ନିର୍ବାଚନ ସରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୁରୁ ଦାୟିତ୍ୱ ମିଳିଲା। ବିଶେଷ କରି ପଶ୍ଚିମବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବ ମୋହନ ମାଝୀ ବାଛିବେ। ଯଦିଓ ଅମିତ ଶାହାଙ୍କୁ ପଶ୍ଚିମବଙ୍ଗର ପର୍ଯ୍ୟବେକ୍ଷକ ଦାୟିତ୍ୱ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଏ ହେବେ, ବିଧାୟକ ଦଳର ନେତା କିଏ ହେବେ, ପର୍ଯ୍ୟବେକ୍ଷକ ଦାୟିତ୍ୱ ଯଦିଓ ଦିଆଯାଇଛି ଅମିତ ଶାହାଙ୍କୁ, ସହ ପର୍ଯ୍ୟବେକ୍ଷକ ଭାବେ ମୋହନ ମାଝୀଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଚର୍ଚ୍ଚା ହେଉଛି ଯେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ଯିଏ ଆଦିବାସୀ ଚେହେରା, ଯିଏ ମାସ୍କଟ ବୟ, ଯିଏ ପୋଷ୍ଟର ବୟ ଓଡ଼ିଶା ରାଜନୀତିର ବର୍ତ୍ତମାନ ଧୀରେ ଧୀରେ ହେଉଛନ୍ତି, ସିଏ ହେଉଛନ୍ତି ମୋହନ ମାଝୀ। ଆଉ ପଶ୍ଚିମବଙ୍ଗ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ବାଛିବା ନେଇ ତାଙ୍କୁ ଯେତେବେଳେ ଗୁରୁ ଦାୟିତ୍ୱ ମିଳିଛି, ଚର୍ଚ୍ଚା ହେଉଛି କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବାଛିଲେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବାଛିବାର କାରଣ କ'ଣ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁକି ଦଳର ଶୀର୍ଷସ୍ତରୀୟ ନେତା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏଭଳି ଗୁରୁ ଦାୟିତ୍ୱ ଦେଲେ। ଏ ଚର୍ଚ୍ଚା ଆଲୋଚନା ଭିତରେ ଆଜି ଆମେ ପୋଷ୍ଟମର୍ଟମ କରିବା। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେବେ, ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ନେବା ପରେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଛିବେ। ଅର୍ଥାତ୍ ରେସ୍ରେ ଅନେକ ନେତାଙ୍କର ନାଁ ରହିଛି, ବିଶେଷ କରି ଶୁଭେନ୍ଦୁ ଅଧିକାରୀ ରେସ୍ରେ ଆଗରେ ଥିବାବେଳେ ରୂପା ଗାଙ୍ଗୁଲି ମଧ୍ୟ ରହିଛନ୍ତି। କୁହାଯାଉଛି ଯେ ଓଡ଼ିଶାରେ ଯେଉଁ ଫର୍ମୁଲାରେ ଭାରତୀୟ ଜନତା ପାର୍ଟି ସରକାର କରିବା ପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ ଏବଂ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଏବଂ କେଭି ସିଂଦେବଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଗଲା, ଅର୍ଥାତ୍ ଜଣେ ଆଦିବାସୀ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ସହିତ ପଶ୍ଚିମ ଓଡ଼ିଶାରୁ ଜଣେ ହେଭିୱେଟ୍ ନେତାଙ୍କୁ କୃଷିମନ୍ତ୍ରୀ ସହିତ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ଦିଆଯାଇଥିଲା ଏବଂ ଜଣେ ମହିଳା ଚେହେରା ଭାବରେ ପ୍ରଭାତୀ ପରିଡ଼ାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତେଣୁ ଏହି ସମାନ ଷ୍ଟ୍ରାଟେଜିରେ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅମିତ ଶାହା ସେଠି, ଅର୍ଥାତ୍ ବଙ୍ଗରେ କିଏ ମୁଖ୍ୟମନ୍ତ୍ରୀ ହେବ ସେଇ ଷ୍ଟ୍ରାଟେଜିରେ ବାଛିପାରନ୍ତି ବୋଲି କୁହାଯାଉଛି। କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବାଛିଲେ ଏଭଳି ଗୁରୁ ଦାୟିତ୍ୱ ପାଇଁ? ବଡ଼ କଥା, ଆପଣ ଦେଖନ୍ତୁ, ଅତୀତରେ ଯଦି ଭାରତୀୟ ଜନତା ପାର୍ଟିର ଆଦିବାସୀ ଚେହେରା କାହାକୁ କୁହାଯାଉଥିଲା, ସିଏ ହେଉଛନ୍ତି ଜୁଏଲ ଓରାମ, ଅର୍ଜୁନ ମୁଣ୍ଡା, ବାବୁଲାଲ ମାରାଣ୍ଡି। ଏ ଜେନେରେସନ୍ ପରେ ନୂଆ ପିଢ଼ିର ଜେନେରେସନ୍ ଭାବରେ ଧୀରେ ଧୀରେ ଆଦିବାସୀ ଚେହେରା ବା ଆଦିବାସୀ ପୋଷ୍ଟର ବୟ ଭାବରେ ମୋହନ ମାଝୀ ଆଗକୁ ଆସୁଛନ୍ତି, ଯେଉଁଥିପାଇଁ କି ଆପଣ ଦେଖିଥିବେ ପ୍ରଚାର ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଶ୍ଚିମବଙ୍ଗରେ ଗୁରୁ ଦାୟିତ୍ୱ ନେବା ସହିତ ଆସାମରେ ମଧ୍ୟ ଜୋରଦାର ପ୍ରଚାର କରିଥିଲେ। ଆପଣ ଜାଣିଥିବେ ପୂର୍ବରୁ ଝାଡ଼ଖଣ୍ଡ ନିର୍ବାଚନ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେଠି ମଧ୍ୟ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏଭଳି ଗୁରୁ ଦାୟିତ୍ୱ ଦେବାର ଅନେକ ଦିଗ ରହିଛି। ରାଜନୈତିକ ସମୀକ୍ଷକ କହୁଛନ୍ତି ଯେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଅମିତ ଶାହା ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ବାଛିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗବାସୀଙ୍କୁ ଗୋଟେ ବଡ଼ ବାର୍ତ୍ତା ଯିବ କ'ଣ, ଯେହେତୁ ଓଡ଼ିଶାରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ଲୋକପ୍ରିୟତା ଧୀରେ ଧୀରେ ବଢ଼ୁଛି, ତା ସହିତ ଗୋଟେ କମନ୍ ମ୍ୟାନ୍ ପର୍ସପେକ୍ଟିଭ, ଅର୍ଥାତ୍ ଜଣେ ସାଧାରଣ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇ ଲୋକଙ୍କ କଥାକୁ ବୁଝିବା ପାଇଁ ଯେଭଳି ଭାବରେ ଜଣେ ଚେହେରାଙ୍କୁ ଓଡ଼ିଶାରେ ସାମ୍ନାକୁ ଅଣାଗଲା, ସେଇ ନେତାଙ୍କୁ ଯାହାଙ୍କୁ ଆଣିଥିଲା ଭାରତୀୟ ଜନତା ପାର୍ଟି ଚେହେରା କରି କମନ୍ ମ୍ୟାନ୍ ପର୍ସପେକ୍ଟିଭ ବା ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଯାହାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇ ପଶ୍ଚିମବଙ୍ଗବାସୀଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଅର୍ଥାତ୍ ସେମାନେ ମଧ୍ୟ ଜଣେ ସାଧାରଣ ଲୋକଙ୍କୁ, ଯିଏ ଲୋକଙ୍କ ସହିତ ଯୋଡ଼ି ହେଇଥିବ, ଯିଏ ଲୋକଙ୍କ କଥା ଶୁଣିପାରୁଥିବ, ଯାହାଙ୍କ ସହିତ ଲୋକଙ୍କର ପଶ୍ଚିମବଙ୍ଗବାସୀଙ୍କର ମିଶିବା ନେଇ କୌଣସି ପ୍ରକାର ବ୍ୟାରିୟର ନଥିବ, ସେଭଳି ନେତାଙ୍କୁ ବାଛିବା ପାଇଁ କୌଣସି ଅସୁବିଧା ହେବ ନାହିଁ ଅମିତ ଶାହା ଏବଂ ମୋହନ ମାଝୀଙ୍କ କ୍ଷେତ୍ରରେ। ଦ୍ୱିତୀୟ କଥା, ଆପଣ ଜାଣିଥିବେ ନିର୍ବାଚନ ସମୟରେ ଆମେ ଅନେକ ସମୟରେ ତୁଳନାତ୍ମକ ଚିତ୍ର ରଖୁଥିଲୁ ପଶ୍ଚିମବଙ୍ଗ ସହିତ ଓଡ଼ିଶାର, ଅର୍ଥାତ୍ ଓଡ଼ିଶାର ରାଜନୈତିକ ଦୃଷ୍ଟିକୋଣ ବା ରାଜନୈତିକ ପରିବେଶ, ରାଜନୈତିକ ସ୍ଥିତି କ'ଣ ଥିଲା 24 ନିର୍ବାଚନରେ ଏବଂ 26ରେ ପଶ୍ଚିମବଙ୍ଗରେ କ'ଣ ରହିଛି। ଅନେକ ସମୟରେ ସମାନ ଚିତ୍ର, ସମାନ ଷ୍ଟ୍ରାଟେଜି ଦେଖିବା ପାଇଁ ମିଳୁଥିଲା, ଯଦିଓ କିଛି କାଂଶରେ ପଶ୍ଚିମବଙ୍ଗରେ ଟିକେ ଅଲଗା ପ୍ରକାର ଷ୍ଟ୍ରାଟେଜିକୁ ଆପଣେଇଥିଲା ଭାରତୀୟ ଜନତା ପାର୍ଟି। ସେଇ ଆଧାରରେ ଯଦି ଦେଖିବା ତାହେଲେ ଆପଣ ଜାଣିଥିବେ ଯେଉଁମାନେ ନିର୍ବାଚନ ପ୍ରଭାରୀ ଥିଲେ, ଅର୍ଥାତ୍ ଓଡ଼ିଶାରେ ନିର୍ବାଚନ ପ୍ରଭାରୀ ଥିଲେ ଭୂପିନ୍ଦର ଯାଦବ ଏବଂ ବିପ୍ଳବ ଦେବ, ଯେଉଁମାନେ ପୁରାପୁରି ନିର୍ବାଚନକୁ ପରିଚାଳନା କରୁଥିଲେ, ପଶ୍ଚିମବଙ୍ଗରେ ମଧ୍ୟ ଭୂପିନ୍ଦର ଯାଦବ ନିର୍ବାଚନ ପ୍ରଭାରୀ ଦାୟିତ୍ୱ ନେଇଥିଲେ। ଆପଣ ଜାଣିଥିବେ, ଗଣମାଧ୍ୟମ ସାମ୍ନାରେ ଯଦିଓ ଅନ୍ୟ ନେତୃବୃନ୍ଦମାନେ ଆସୁଥିଲେ, କିନ୍ତୁ ପରଦା ପଛରେ ରହି ଭୂପିନ୍ଦର ଯାଦବ ସେଇ ଷ୍ଟ୍ରାଟେଜି ଖେଳିଥିଲେ ଏବଂ କ୍ଷେତ୍ରୀୟ ପ୍ରଭାରୀ ଭାବରେ ଦୀର୍ଘ ବର୍ଷ ଧରି ସୁନୀଲ ବଂଶଲ ଓଡ଼ିଶାରେ କାମ କରୁଛନ୍ତି। ପଶ୍ଚିମବଙ୍ଗରେ ମଧ୍ୟ ସିଏ ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ। ନିର୍ବାଚନ ସମୟରେ ଷ୍ଟ୍ରାଟେଜି କରିବାଠୁ ନେଇ କିଭଳି ଭାବରେ ପ୍ରଚାର କରାଯିବ, ଭୋଟ ବ୍ୟାଙ୍କ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ, ଅତି ମାଇନ୍ୟୁଟଲି ଅର୍ଥାତ୍ ବୁଥ ସ୍ତରରୁ ନିର୍ବାଚନକୁ ପରିଚାଳନା କରିଥିଲେ। ଅର୍ଥାତ୍ ଡୋର ଟୁ ଡୋର କ୍ୟାମ୍ପେନ୍ ଏବଂ ଘରକୁ ଘର ଯାଇ ପ୍ରତ୍ୟେକ ଭୋଟରଙ୍କୁ ଭେଟିବାର ଯେଉଁ ମାଇନ୍ୟୁଟ୍ ବା ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜିକୁ ଭୂପିନ୍ଦର ଯାଦବ ଏବଂ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ କରିଥିଲେ, ଯେଉଁମାନେ କି ଅତୀତରେ ଓଡ଼ିଶାରେ ରଣନୀତି କରି ଭାରତୀୟ ଜନତା ପାର୍ଟିକୁ ଆଣିବାରେ ସଫଳ ହୋଇଥିଲେ। ତେଣୁ ଯାହାଙ୍କ ସହିତ ଭୂପିନ୍ଦର ଯାଦବ, ଅମିତ ଶାହା, ସୁନୀଲ ବଂଶଲ କାମ କରିଛନ୍ତି, ସେଭଳି ଜଣେ ନେତାଙ୍କୁ ଓଡ଼ିଶାରେ ବିଜୟୀ ହେବା ପରେ ଦାୟିତ୍ୱ ମିଳିଥିଲା ଏବଂ ସେଇ ନେତାଙ୍କୁ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଯେତେବେଳେ ଦାୟିତ୍ୱ ଦିଆଯିବ, ଗୋଟେ ବହୁତ ପଜିଟିଭ ବାର୍ତ୍ତା ଯିବ ପଶ୍ଚିମବଙ୍ଗବାସୀଙ୍କ ପାଖକୁ ଯେ ଜଣେ ସାଧାରଣ ଲୋକ ବାଛିବେ ମୁଖ୍ୟମନ୍ତ୍ରୀ। ଏ ବାର୍ତ୍ତା ଅନେକ କିଛି କଥା କୁହାଯାଉଛି। ଦ୍ୱିତୀୟ କଥା, ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗ ହେଉଛି ଓଡ଼ିଆ ଡୋମିନେଟେଡ୍ ବେଲ୍ଟ, ଅର୍ଥାତ୍ ପାଖାପାଖି 36ଟି ବିଧାନସଭା କନଷ୍ଟିଚୁଏନ୍ସି ରହିଛି ଯେଉଁଠି ଓଡ଼ିଆ ଲୋକଙ୍କ ସଂଖ୍ୟା ଅଧିକ, ଓଡ଼ିଆ ଭୋଟରଙ୍କ ସଂଖ୍ୟା ଅଧିକ। ତେଣୁ ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ଅଧିକାଂଶ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର, ରାଜ୍ୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର, ମନ୍ତ୍ରୀ ଏବଂ ବିଧାୟକମାନେ ଏକ ପ୍ରକାର ଡେରା ପକାଇ ରହିଥିଲେ। ବୁଥ ସ୍ତରରୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କେବଳ 36ଟି ନିର୍ବାଚନ ମଣ୍ଡଳୀ ନୁହେଁ, ଅନେକ ଜାଗାରେ ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ କୁହନ୍ତୁ ବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମଣ୍ଡଳୀ ନିର୍ବାଚନ କଥା କୁହନ୍ତୁ, ପଶ୍ଚିମବଙ୍ଗରେ ଓଡ଼ିଆ ନେତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର କରିବା ପଛରେ। ତେଣୁ ଯେଉଁଥିପାଇଁ କି ଯେହେତୁ ଓଡ଼ିଆ ଲୋକ ସଂଖ୍ୟା ଅଧିକ, ଓଡ଼ିଆ ଭୋଟର ଅଧିକ, ତେଣୁ ସେଠି ଯେତେବେଳେ ମୁଖ୍ୟମନ୍ତ୍ରୀ ବଛାଯିବ ମୋହନ ମାଝୀଙ୍କର ଗୋଟେ ଭୂମିକା ରହିବ। ଅର୍ଥାତ୍ ପଶ୍ଚିମବଙ୍ଗରେ ଯେଉଁ ଓଡ଼ିଆ ଲୋକ ରହିଛନ୍ତି ତାଙ୍କର ମଧ୍ୟ ଗୋଟିଏ ଭରସା ଆସିବ ଯେ ମୋହନ ମାଝୀଙ୍କୁ ଯେହେତୁ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି, ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଭାରତୀୟ ଜନତା ପାର୍ଟି ମାନସ ମନ୍ଥନ କରିବ, ସେତେବେଳେ ଏ ଗୋଟେ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ହେବ ବା ଓଡ଼ିଆ ଭୋଟର, ଓଡ଼ିଆ ଲୋକଙ୍କୁ ଦୃଷ୍ଟିକୋଣ ରଖି ସେଇ ସମୀକରଣକୁ ମଧ୍ୟ ସେଠି ଉପସ୍ଥାପିତ କରାଯିବ, ଯାହାକି ପଶ୍ଚିମବଙ୍ଗ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାୟିତ୍ୱ ଦେବା, ସେଠି ଯେଉଁ ଓଡ଼ିଆ ଲୋକ ରହିଛନ୍ତି, ଓଡ଼ିଆ ଭୋଟର ଯେଉଁମାନେ ରହିଛନ୍ତି, ଯେଉଁମାନେ କି ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଠିଆ ହେଇଛନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ବଡ଼ ଆଶ୍ୱାସନା ଯେ ଯେତେବେଳେ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଉଛି ମୋହନ ମାଝୀଙ୍କୁ, ସେତେବେଳେ ମୋହନ ମାଝୀ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ ବା ଅମିତ ଶାହାଙ୍କ ଆଗରେ ଏ ତଥ୍ୟ ମଧ୍ୟ ଉପସ୍ଥାପନ କରିବେ। ଆଉ ଗୋଟିଏ ବଡ଼ କଥା ହେଉଛି ଆଦିବାସୀ ଚେହେରା। ଆପଣ ଜାଣିଥିବେ, ଯେଉଁ କଥାକୁ ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଅତୀତରେ ଭାରତୀୟ ଜନତା ପାର୍ଟିର ଆଦିବାସୀ ଚେହେରା କହିଲେ ଜୁଏଲ ଓରାମ, ବାବୁଲାଲ ମାରାଣ୍ଡି, ଅର୍ଜୁନ ମୁଣ୍ଡାଙ୍କ କଥା କୁହାଯାଉଥିଲା। କିନ୍ତୁ 2014 ପରେ ପରେ ବର୍ତ୍ତମାନ 2026, ଏ 26 ଯେଉଁ ନୂଆ ଦଶନ୍ଧି ଯଦି ଆମେ ଆଲୋଚନା କରିବା, ତାହେଲେ ଧୀରେ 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 ମୋହନ ମାଝୀ ବର୍ତ୍ତମାନ ଆଦିବାସୀ ଚେହେରା ଭାବରେ ସାମ୍ନାକୁ ଆସୁଛନ୍ତି। ଆପଣ ଜାଣିଥିବେ, ଆଦିବାସୀ କନଷ୍ଟିଚୁଏନ୍ସି ବା ପଶ୍ଚିମବଙ୍ଗରେ ଆଦିବାସୀ ସାନ୍ତାଳ କମ୍ୟୁନିଟି, ବିଭିନ୍ନ କମ୍ୟୁନିଟି, ଟ୍ରାଇବାଲ କମ୍ୟୁନିଟି ରହିଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଭାବରେ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସେଠି ଯେଉଁ ଟ୍ରାଇବାଲ ଲିଡର ମାନେ ରହିଛନ୍ତି, ଟ୍ରାଇବାଲ ଭୋଟର ଯେଉଁ ରହିଛନ୍ତି, ଆଦିବାସୀ ଜନଜାତି ବର୍ଗର ଲୋକ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଆଶ୍ୱାସନା, ଯେତେବେଳେ ମୁଖ୍ୟମନ୍ତ୍ରୀ ବଛାଯିବ ସେତେବେଳେ ଏଇ ସମୀକରଣ, ଅର୍ଥାତ୍ ତାଙ୍କ ବର୍ଗରୁ ବା ସେଇ ବର୍ଗରୁ ଆସୁଥିବା ଜଣେ ବ୍ୟକ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ବାଛୁଛନ୍ତି, ମୁଖ୍ୟମନ୍ତ୍ରୀ ବାଛିବାର ଦାୟିତ୍ୱରେ ଅଛନ୍ତି, ତେଣୁ ଏ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ତୃତୀୟ କଥା, ଗୋଟେ ପଡ଼ୋଶୀ ରାଜ୍ୟ ଆଗକୁ ଯେହେତୁ ପଶ୍ଚିମବଙ୍ଗ ଓଡ଼ିଶାର ପଡ଼ୋଶୀ ଏବଂ ଗୋଟେ କିଭଳି ଭାବରେ ମ୍ୟୁଚୁଆଲି ଉଭୟ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଅଛି, କିଭଳି ଭାବରେ ମ୍ୟୁଚୁଆଲି ଆଗକୁ ବଢ଼ିବେ। ଆପଣ ଦେଖିଥିବେ ଛତିଶଗଡ଼ କ୍ଷେତ୍ରରେ, ଓଡ଼ିଶା ସୀମାନ୍ତବର୍ତ୍ତୀ ରାଜ୍ୟ ଛତିଶଗଡ଼ କ୍ଷେତ୍ରରେ ଯେଉଁ ସହଭାଗିତାରେ ଅନେକ କିଛି ଡିଷ୍ଟ୍ରିବ୍ୟୁଟକୁ, ଯେମିତିକି ମହାନଦୀ ବିବାଦକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛନ୍ତି, ସମାନ ଷ୍ଟ୍ରାଟେଜିରେ ଯେଉଁ କିଛି ବିବାଦ ରହିଛି ପଶ୍ଚିମବଙ୍ଗ ସହିତ ପଡ଼ୋଶୀ ରାଜ୍ୟ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଭାବରେ ନୂଆ କରି ବିଜୟୀ ହୋଇଛନ୍ତି। ତେଣୁ ଏ ସମସ୍ୟା ଦିଗ ଉପରେ ମଧ୍ୟ ନଜର ରଖାଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଟପ୍ ବ୍ରାସ୍ ରହିଛନ୍ତି, ଅର୍ଥାତ୍ ଅମିତ ଶାହା ଯଦିଓ ମୁଖ୍ୟମନ୍ତ୍ରୀ ବାଛିବାର ଦାୟିତ୍ୱ ନେବେ, କିନ୍ତୁ ସହ ପର୍ଯ୍ୟବେକ୍ଷକ ଭାବରେ ମୋହନ ମାଝୀଙ୍କୁ ଦାୟିତ୍ୱ ଦେବା, ଏସବୁ ଦିଗକୁ ବିଚାର ବିମର୍ଶ କରି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି।